ଲୋକମାନେ ଆସି କିନ୍ନରକୁ ଜୋର ଜବରଦସ୍ତ ଫୋର୍ସ କରିବା, ଶାରୀରିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତ କରି ପଇସା ଛଡ଼େଇ ନେବା, ଇଏ ଯେତେବେଳେ ବିରୋଧ କରୁଛି ତାକୁ ସେମାନେ ଆସିକି କିନ୍ନରମାନଙ୍କୁ ହଣାହଣି କରୁଛନ୍ତି। ଦେଖିବେ ତ ଯେଉଁମାନେ ତାଙ୍କର ହାଣିଛନ୍ତି ତାର ଅଣ୍ଟାର ତଳକୁ ବେଶୀ କ୍ଷତି ହେଇଛି। ତାର ସେ ଚାହୁଁଥିଲେ ତା ପାର୍ଟ ନଷ୍ଟ କରିବା ପାଇଁ। ଯାହା ହଉ ସିଏ ମଧ୍ୟ ଲଢ଼େଇ କରିଛି, ବଞ୍ଚିବା ପାଇଁ ସଂଘର୍ଷ କରିଛି। ତାକୁ ନେଇଯାଇଛନ୍ତି ଗୋଟେ ବାଲିଗଦାକୁ, ବାଲିଗଦା ପାଖରେ ମଧ୍ୟ ତାର ହାଣି ଦେଇଛନ୍ତି, ଯେଉଁଟାକି ଏଇଟା ହେଉଛି କିନ୍ନର ସମାଜ ଇତିହାସ। ଆମକୁ ବହୁତ ଦୁଃଖ, ମର୍ମାହତ, ଆଉ ଆମେ ସମସ୍ତେ ଇଏ କରୁଛୁ। ତାପରେ ବର୍ତ୍ତମାନ ପୁରୀ SP ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କର ଗୋଟେ ଟିମ୍ ଆସିକି ପୁରା ସ୍ପଟ୍ରେ ଅଛି। ସେ ସ୍ପଟ୍ରେ ମଧ୍ୟ ଇନକ୍ୱାରି ବର୍ତ୍ତମାନ ଚାଲିଛି ବୋଲି ଆମ କତିରେ ଯାହା ଖବର ଅଛି। କିନ୍ତୁ ଆମେ ରାଜ୍ୟ ସରକାର ଡିଜିକି ଅନୁରୋଧ କରୁଛୁ ଯେ ଡିଜି ବର୍ତ୍ତମାନ ଗୋଟିଏ କାମ କରନ୍ତୁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦାୟିତ୍ୱ ଦିଅନ୍ତୁ, ପ୍ରକୃତ ସତ୍ୟାସତ୍ୟ ଆସିବ, ଯେଉଁ କିନ୍ନର ମରିଛି ତାର ମଧ୍ୟ ସମାଧାନ ହେଇପାରିବ। ତା ସହିତ ରାଜ୍ୟ ସରକାର ମଧ୍ୟ ଆମେ ଆଉ ଗୋଟେ ଡିମାଣ୍ଡ କରୁଛୁ ଯେ ରାଜ୍ୟ ସରକାର କିନ୍ନରମାନଙ୍କୁ ବା ଯେଉଁ ଲୋକଟି ମରିଛି ତାକୁ 5 ଲକ୍ଷ ଟଙ୍କା, 5 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ ତାର ବୟସ ଅନୁସାରେ ତାକୁ କ୍ଷତିପୂରଣ ଦିଆଯାଉ।
କିନ୍ନର ସୁରକ୍ଷା ପାଇଁ କ'ଣ ସବୁ?
ଆମେ କିନ୍ନର ସୁରକ୍ଷା ପାଇଁ କିନ୍ନର ପ୍ରୋଟେକ୍ସନ୍ ବିଲ୍ ମଧ୍ୟ ଗୋଟେ ଅଛି, ରାଜ୍ୟ ସରକାର ସେଇଟା ପାଳନ କରୁନାହାନ୍ତି ବୋଲିକି ଆଜି ଏ ଅବସ୍ଥା ହେଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କ ପାଖରେ କିନ୍ନର ପ୍ରୋଟେକ୍ସନ୍ ବିଲ୍ ଏବଂ କିନ୍ନର ୱେଲଫେୟାର ବୋର୍ଡ଼ଟାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆଉ ରାଜ୍ୟ ସରକାର ଯେଉଁ ବୋର୍ଡ଼ କରିଛନ୍ତି ସେଇଟା ଯେହେତୁ ଭୁଲ ଅଛି, ଆମେ ଯେଉଁ ବୋର୍ଡ଼ ପାଇଁକା ଦେଇଛୁ ସେଇ ବୋର୍ଡ଼ ଅନୁସାରେ ସେ କାର୍ଯ୍ୟକାରୀ।
ଦେଖାଯିବ ଯେ ବିଗତ ଦିନରେ ଦେଖାଯାଉଛି ଆଇନ ଶୃଙ୍ଖଳା ତ
ବହୁତ ବହୁତ ବହୁତ। ବର୍ତ୍ତମାନ ପୂର୍ବ ସରକାର ଯେଉଁ ଥିଲା ସିଏ ଏକ ପ୍ରକାର ଟ୍ରାନ୍ସଜେଣ୍ଡର ବିଲ୍କି ମଧ୍ୟ ଗୁରୁତ୍ୱ ଦେଉଥିଲା, ଟ୍ରାନ୍ସଜେଣ୍ଡରକୁ ପ୍ରୋଟେକ୍ସନ୍ ଦେଉଥିଲା। ଏବେ ଯେଉଁ ସରକାର ଆସିଛନ୍ତି ସେ ତା ଉପରେ ଏତେ ଥୋର ଯେହେତୁ ହେଇନାହାନ୍ତି, ଏତେ ବାଟ ଯାଇନାହାନ୍ତି, ସେଥିପାଇଁ ଏ ପ୍ରୋବ୍ଲେମଟା ହେଇଛି। ଧୀରେ ଧୀରେ ରାଜ୍ୟ ସରକାର ଯଦି ବୁଝିଯିବେ ତାହେଲେ ସେ ବୋର୍ଡ଼ଟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବେ, କାର୍ଯ୍ୟକାରୀ କରିବେ।
ଘୃଣ୍ୟ କାମ କିନ୍ନରଙ୍କୁ ମାରିବା।
ଏଇଟା ସବୁଠାରୁ ଘୃଣ୍ୟ କାମ, ଭାରି ଦୁଃଖଦାୟକ ଘଟଣା। ଏମିତି ଘୃଣ୍ୟ କାମ ଏଇଟା ଆମେ କେହି ବିଶ୍ୱାସ କରିନଥିଲୁ ଯେ କିନ୍ନରମାନଙ୍କୁ ଏମିତି ହେବ ବୋଲି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା।
କିଛି ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ବର୍ତ୍ତମାନ SP, Puri SP ପ୍ରତିଶ୍ରୁତି ଦେଇଛନ୍ତି ଆମେ ତୁରନ୍ତ ତାକୁ ସମାଧାନ କରିବୁ ଏବଂ ଦୋଷୀକି ଆରେଷ୍ଟ କରିବୁ ବୋଲି ପୁରୀ SP ପ୍ରତିଶ୍ରୁତି ମୋତେ ଦେଇଛନ୍ତି। ଆମେ ଫୋନ୍ କରିଥିଲୁ।
ଗତକାଲି ତାଙ୍କ ଆକ୍ରମଣ ହେଲା ପରେ ସେ ଜଣଙ୍କୁ ଫୋନ୍ ମଧ୍ୟ କରିଥିଲେ।